ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ଭ୍ଲଗ୍ କରିବାର କାରଣ ହେଉଛି ଆଜି ଆସିଛି ଆମ ଘରକୁ ସ୍ମୃତି। ତ ସିଏ ଆକ୍ଚୁଆଲି ଆସିଲାଣି।
ଆମେ ତ ଡେଲି ଆସୁ।
ସିଏ ସେଇଆ।
ଆଉ କଣ ନୂଆ ଯେ ଆଜି ଆସିଛି ଆମ ଘରକୁ ସ୍ମୃତି ଆଜି।
ଏଇଟା ନୂଆ କଥା ନୁହେଁ, ଆପଣମାନେ ଜାଣିଛନ୍ତି। ତ ଏଠି ସେ ମାମା ଆଣିକି ତାକୁ ଚା ବି ଦେଇଦେଇଛି। ସେ ଆକ୍ଚୁଆଲି ଆସିଲାଣି 12ଟାରୁ। ଆମେ ଆକ୍ଚୁଆଲି ଲଞ୍ଚ ବି ଆମେ ସାଙ୍ଗରେ କରିଛନ୍ତି।
ଆଉ ମତେ ଭଲ ପାଉନାହାନ୍ତି, ଆଉ ମତେ ଭଲ ପାଉନାହାନ୍ତି। ଖାଇବାରେ କଣ ହେଇଛି ବି ଦେଖେଇଲେ।
ପଛଆଡ଼େ ମାମା ଆଣିକି ଆମକୁ ବିସ୍କୁଟ ବି ଦେଇଦେଲା।
କିଛି ମତେ ଆଉ ଭଲ ପାଉନାହାନ୍ତି, ମୁଁ ଆଉ ଆସିବି।
ସେଇଟା ଇଏ ଆକ୍ଚୁଆଲି ଆମେ ଲଞ୍ଚ ବି ସାଙ୍ଗରେ ଆଜି କରିଥିଲୁ, ୟାର ମୋର ମୋ ଭଉଣୀର। ସେଗୁଡ଼ା କିନ୍ତୁ ମୁଁ କିଛି ଭ୍ଲଗ୍ରେ ଆଣିନି କି ଭ୍ଲଗ୍ ହିଁ ମୁଁ କରିନି ଆଜି ଷ୍ଟାର୍ଟ। ତ ଏବେ ସିଏ କହିଲା କି ମୁଁ ତମ ଘରକୁ ଆସିଛି, ତୁ କ'ଣ କିଛି ଆଜି ଭ୍ଲଗ୍ ବନଉନୁ?
ଆଣ୍ଟି ମତେ ଆଣିକି 4ଟା ବେଳ ପାଇଁ ଚା ବି ଦେଲେଣି।
ହଁ, 4ଟା ବେଳେ ଚା ବି ତା ପାଇଁ ଆଣିକି ରେଡ଼ି ହେଇଗଲାଣି। ହଁ, ମୋତେ ଖାଲି ଏମିତି ବିସ୍କୁଟ ଦେଇଦେଇଛନ୍ତି ଆଉ ମତେ କେହି ପଚାରୁନାହାନ୍ତି।
ମୁଁ ଆଣ୍ଟିଙ୍କ ଝିଅ, ଆକୁ ୟାପରେ ରିଜେକ୍ଟ କରା।
ପଚାରୁନାହାନ୍ତି। ଯଦି ହେଉଛି ଯୋଉ ସ୍ମୃତି ତାଙ୍କ ଘରେ କିଏ ମୋତେ ରଖିବେ, ପ୍ଲିଜ୍ ନେଇଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍। ଆଉ ରଶ୍ମି କି ଆମେ ଜାଣିନୁ।
ରଶ୍ମି ଆମ ସାଙ୍ଗ।
ରଶ୍ମି ବି ଆସୁଛି।
ଆପଣମାନେ ତାକୁ ବି ଦେଖିବେ। ସିଏ ନହେଲେ ଆମେ ଅଧୁରା।
ତାକୁ ବି ଦେଖିବେ। ସେଇଆ ଠିକ କଥା। ଯେତିକି ମାସ ଆପଣମାନେ ତାକୁ ଭ୍ଲଗ୍ରେ ଦେଖିନଥିଲେ, ଆପଣମାନେ ଖାଲି ରଶ୍ମି ଦିଦି କାହାନ୍ତି, ରଶ୍ମି ଦିଦି କ'ଣ ପାଇଁ ଭ୍ଲଗ୍ରେ ଆସୁନାହାନ୍ତି, ଆପଣମାନେ ପଚାରୁଥିଲେ।
ଏବେ ଖାଲି ଦେଖନ୍ତୁ ରଶ୍ମିକୁ ଆଉ ଆମକୁ ବି ଦେଖନ୍ତୁ।
ଆମକୁ ଦେଖନ୍ତୁ, ଆମ ତିନି ଜଣଙ୍କୁ ହିଁ ଆପଣମାନେ ଦେଖନ୍ତୁ।
ଦୁଇ ହଜାର 26ଟା ଆମ ପାଇଁ। 1 ତାରିଖରୁ 12 ତାରିଖ ଆମେ ସବୁବେଳେ ବୁଲୁଛୁ।
ସବୁ ଆମେ ପ୍ରାୟ ଟାଇମ୍ ହିଁ ବୁଲିଛୁ ସାଙ୍ଗରେ ପୁରା। ସତ କଥା, ନ୍ୟୁ ଇୟର ଆମେ ସାଙ୍ଗରେ ବୁଲୁଥିଲେ ବୋଲି ବୋଧେ ବର୍ଷ ସାରା ଆମେ ଏକାଠି ରହିବୁ। ଏମିତି ସବୁ ଖାଲି ଏଇ ବର୍ଷ ନୁହେଁ, ସବୁ ବର୍ଷ ଆମେ ସାଙ୍ଗରେ ରହୁ ନା
ଆଉ ଇଏ ମତେ କହୁଛନ୍ତି ଇଏ ମତେ ଆଉ ଭଲ ପାଉନାହାନ୍ତି।
ଭଲ ପାଉନି ମୁଁ। ଇଏ ଯୋଉ ଗୁଣ ଏବେ କରିଛି, ଆପଣମାନେ ଶୁଣିଲେ ବେହୋସ ହେବେ। ମୁଁ ଶୁଣନ୍ତୁନି ସେଥିପାଇଁ।
ହୁଁ, ବେକାର କଥା କହିବ।
ତ ମିଛ କଥା, ମୁଁ ସବୁ ଶୁଣିଛି ମୋ କାନରେ।
ମିଛ କଥା। ମାନେ ତୁ କଣ କହିବାକୁ ସେଇଠି ଯେମିତି କହୁନୁ ନା, ସବୁ ଭାବିବେ କି ବୋଧେ ମୁଁ ତୋ ନାଁରେ ଯାଇକି ଆଉ ଗୋଟେ ପଛଆଡ଼େ କଣ
ନା ନା ନା, ସେମିତି ଆମ ତିନି ଜଣଙ୍କ ଭିତରେ କେବେ ବି ହବନି ଝଗଡ଼ା।
ଯଦି ହଁ, ଆମେ ଲାଗୁ, କିନ୍ତୁ ଆଉ ଯିଏ ଆଉ କାହା ନାଁରେ କହିଲେ ମୁଁ ତ ସହିପାରେନି।
ଆମେ ଲାଗୁ। ସେଇ। ଏଇ ଚା ଢାଳିଦେବି ମୁହଁରେ।
ମୁଁ ସହିପାରେନି, ଝଗଡ଼ା କରିକି କଥା ବନ୍ଦ କରିଦିଏ। ଝଗଡ଼ା କରିବି ଆଜ୍ଞା? ହଁ, ମୁଁ ସବୁ କରିଦେବି। ମୁଁ ସବୁ ମୁଁ କାଲି ବଡି ବି ପକେଇ ଦେଇକି ପଳେଇବି। ଏମାନେ କଲେଜ ପଳେଇବେ।
ଇଏ ଗାଇସ୍ ଆସିଲା ପରଠୁ ଛାତ ଉପରେ ଗଲା, ମୋ ମାମା ସହିତ ଗଲା, ମତେ ବଡି ଖୋଲିବା ପାଇଁ ଭଲ ଲାଗେ, ଖଇଞ୍ଚିରୁ ବସିକି ବଡି ଖୋଲିଲା। ତାପରେ ଆଉ କଣ କଣ କଲୁ?
ଆଉ ତ କିଛି କରିନି, ଖାଲି ଏଇନା ବଡି ଡବାଟା ଟିକେ ନେଇ ଆସିଲି।
ଆଉ କିଛି କରିନି। ହଁ, ବଡି ଡବାଟା ନେଇ ଆସିଲା। ତାପରେ କହୁଛି ମୁଁ ହଉଛି କାଲି ବଡି କରିବି, ବିରି ଘଷିଦେବି, ସବୁ ସେ କରିଦବ। ସେ ମୋର ଆଜି ଆଗେ ମୁଣ୍ଡ ମସାଜ କରିବ, ତାପରେ ଗୋଡ ଘଷିବ।
ସବୁ ମୁଁ ସବୁ ଶିଖିଛି, ମୁଁ ସବୁ ଶିଖିଛି।
ମୁଁ ବି।
ସବୁ କରିଦେବି।
ମୁଁ ବି।
ମୁଁ ପା ଆଣ୍ଟିଙ୍କ ଝିଅ। ତୁ କି?
ମୁଁ ବି। ମୁଁ ତମ ଘରୁ ମତେ ତାହେଲେ ପାର୍ସଲ କର।
ହଉ, ଠିକ ଅଛି।
ମା, ମୁଁ ଇଏ ରାଜ, ମୁଁ ପଳଉଛି, ତୁ ଖୁସି ନା?
ରହିପାରିବୁନି।
ମାନେ ମତେ ଏମିତି କହିପାରୁଛନ୍ତି ଆମ ଘରେ।
କଳି ବୁଢୀ, କଳି ବୁଢୀ, ନା ନା।
ଶାନ୍ତ ମୁଁ କେତେ କଲେଜରେ।
କି ଜାଣିବଲୋ ମାଲୋ, ଭିତର ଗୁଣ କେହି ଜାଣନ୍ତୁନି।
ଆକ୍ଚୁଆଲି ନା, ମୁଁ ଖାଲି ସେଟା ମୋ ସାଙ୍ଗମାନେ ଆଉ ମୋ ଘର ଲୋକଙ୍କୁ ଦେଖାଏ, ଆଉ କାହାକୁ ଦେଖାଏନି।
ଆଉ କେହି ଜାଣିନାହାନ୍ତି କି ଜାଣିବେନି।
ଜାଣିବେନି ବି। ଆଉ ଯିଏ ବାହାରେ ଦେଖିବ, ପଲକ ପୁରା ଶାନ୍ତ।
ପଲକ ଶାନ୍ତ ପଲକ, କାହାକୁ କିଛି କୁହେନି।
ମାଛିକୁ ମ ବୋଲି
ମୋର ବୋଲି କୁହେନି। ମାଛିକୁ ମୋ ନା ମୋର।
ସେ ଆପଣମାନେ କୁହନ୍ତୁ, ମାଛିକୁ ମ କି ମାଛିକୁ ମୋର ବୋଲି କୁହନ୍ତିନି?
ଗୋଟେ ଗୀତଟେ ବା ଅଛି, ମାଛି
ମାଛିକୁ ମ ବୋଲି କହୁନଥିଲା, ମୁହାଁ ବୁଲେଇ ସିଏ ଚାହୁଁନଥିଲା।
ତା ବେକାର ଗୀତଟେ ଟୋଟାଲ, ଜାଣିଛୁ ନା?
ହଁ।
ମାନେ ଏଟା ମତେ ଭଲ ଲାଗେନି ଗୀତଟା।
ଟିକେ ଚା ଦବୁ କି ବୁଢେଇ ଖାଇମି? ଏବେ ଚାଟାକୁ ଏମିତି ଏମିତି କରିଥିଲି, ଯେତେବେଳେ ମତେ ପଚାରିଲା ଚା ପିଇବୁ କି, ମୁଁ କହିଲି I hate tea.
I hate tea. ଏମିତି ଡାଇରେକ୍ଟ।
I hate tea. ଟିକେ ପିଇଦେଲି ଆଉ।
ତମେ ସବୁ ପିଉନ, ତମ ଏଇଟା ପିଇଲେ ତମେ ଆଉ ଟିକେ ଅଧିକ ମିଠା ହେଇଯିବ। ତାପରେ ମୁଁ ପିଇଦେବି।
ୟା, ତ ରଶ୍ମି ଆସୁ, ଆପଣମାନଙ୍କୁ ପୁଣି ଦେଖେଇବା ଆଉ।
ସେତେ ଯାଏ ଆପଣମାନେ ଯୋଡ଼ି ହେଇକି
ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି
ଗାଇସ୍, ମୁଁ ଟିକେ ଟିକେ ଶୁଣୁଛି ତ କହିଦଉଛି।
ହଉ, ତାହେଲେ ରହୁଛୁ। ଗାଇସ୍, ଦେଖିପାରୁଥିବେ ଏବେ କୁନ୍ଦୁଲୁ ଆସିଛି ଆମ ଘରକୁ।
କାହିଁକି?
କାହିଁକି ଆସିଛୁ ତୁ? ଆସିଛୁ କାଇଁ କାଇଁ?
ଟିକେ ଟାଟା, ଟିକେ ଟାଟା କରିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ କହିଦିଅ ଟିକେ।
ଗାଇସ୍, ରଶ୍ମି ଦିଦି ପଳେଇ ଆସିଲେଣି। ଏମାନେ ଏଇଠି ସମସ୍ତେ ଅଛନ୍ତି। ହଁ ପା, ଅନଉନାହାନ୍ତି ତମକୁ, ମୁଁ ଅନେଇଲି।
ଇଏ କରୁଛନ୍ତି ବିରି। ତତେ ଦିଆହବନି।
ଦେଖ, ମୁଁ କହୁଛି ସେଇ ଏଇଆଡୁ କୁଆଡୁ ଆଇଲା?
ଇଆଡୁ କୁଆଡେ ଆଇଲା?
ଇଆଡେ କୁଆଡେ?
ବସରେ ପଳେଇ ଆସିଲି, ଲେଟ୍ ପାଇଁ ଆସୁଛି। ମୁଁ କହୁଛି ଅଙ୍କଲ ଏଇ ରଖ, କହୁଛି ନା, ପଳେଇ ନେଇ ଚାଲିଛି ମନେ ମନେ। କହ ସାଳପଡ଼ା ଯିବି ନା କଣ ମୁଁ ଏଠି?
ତୁ କୁଆଡେ?
ଏ ଆସୁ ଆସୁ ନେଇଗଲେ ସେ ତାକୁ। ସେ ତ ଘରେ ପସନ୍ଦ କରୁନି ତ।
ମାନେ ମୁଁ ଆସିଲା ଖାତିର ତା ଖାତିର ବୋଲି ମୁଁ ଆସିଲି ବୋଲି।
ପସନ୍ଦ ସେ କରୁନି। ଛୁଆ ବି ତତେ ପସନ୍ଦ କରୁନାହାନ୍ତି।
କଣ ନିଜେ ଭାବୁଛି କଣଟା?
ରହ।
ଅଭଦ୍ରଟା ନା ନା ଦିଟାଙ୍କ ଆମେ ସେଟା
କାମ କରୁଛୁ, ଜାଣିପାରୁନୁ। ମାରେ ତ ମୁଁ କରିବି।
ଗାଏସ୍, ଏମାନେ ଝଗଡ଼ା ଲାଗିଲେଣି ୟାର ଆଉ ୟାର ଆମ ଘରେ ରୁଟି କରିବା ପାଇଁ। ଇଏ ମାଡ଼ଗୋଳ କରିଛି, ଏଟା କରିବ।
ମୋର ରୁଟି।
ତାର
ମୋର ରୁଟି ଦେଖିବୁ, ମୁଁ ଗୋଳା ରୁଟି କରେ।
ଓ ଚୁପ୍।
ଆଉ ମୁଁ କଣ ଭାରତ ପାକିସ୍ତାନ ବସି ଭାରତ ଶ୍ରୀଲଙ୍କା କରିବି ମୁଁ।
ସବୁ ମୋ ବାବା ଆଜି ପୁରା ମହାରାଣୀ ହବ। ମତେ କଣ କହୁଛି କହନି, ୟାକୁ ହଉଛି ଆମ ଘରର ଝିଅ କରାହବ, ମତେ ଗେଟ୍ ଆଉଟ୍ କରାହବ।
ଆଜି ଛୁଟି।
ମତେ ତମ ଘରକୁ ନେଇଯିବ ନା ତମ ଘରେ ରଖିବ? ହଁ, ଆମେ ଦି ଭଉଣୀ ହେଇକି ରହିବା ତାହେଲେ। ଗାଏସ୍, ତ ଆମେ ଏଇଠି ଏବେ ଚାଉମିନ ଖାଉଛୁ। ସେ ଏବେ ଗଲା ସାଡ଼େ, ଆଉ ଏମାନେ ଜଣେ ଏଠି ବସିକି ଖାଉଛନ୍ତି। ସାଙ୍ଗେ ସାଙ୍ଗେ ଏଇ ଟିକେ ଆଗରୁ ଦି ଜଣ ପୁରା ଏତେ ଜୋରସେ ମାଡ଼ଗୋଳ ଲାଗିଲେ। ଇଏ ତାକୁ ଗୋଇଠା ମାରିଛି, ସିଏ ତାକୁ ଢୋକି ଗୋଟେ ପିଟିଲା। ତାପରେ ପୁଣି ଶାନ୍ତ ହେଇଗଲେ। ମୁଁ ତାପରେ ଟିକେ ରାଗି ଯାଇଥିଲି। ମୁଁ ରାଗି ନଥିଲି, ସ୍ମୃତି ରାଗିଥିଲା ଏଇ। ଗାଏସ୍, ଏଇଠି ସମସ୍ତେ ଏବେ ବେଣୀ ପାରି ଦେଇଛନ୍ତି। ୟାର ବି ଦେଖିପାରୁଥିବେ ବେଣୀ, ୟାର ମୁଁ ପାରିଛି, ୟାର ବି ମୁଁ ପାରିଛି, ଆଉ
ଇସ୍ ୟାର ବି ମୁଁ ପାରିଛି।
ମୋର ସ୍ମୃତି ପାରିଛି। ଆଉ ୟାର ବି ଦେଖିପାରୁଥିବେ, ୟାର ହଉଛି ଆଉ ମୁଁ ପାରିଛି, ମାନେ ପଲକ ପାରିଛି।
ପଲକ ପଲକ।
ପଲକ। ତ ଏଇଠି ଆମେ ସବୁ ରେଡି ହେଇଛୁ।
ଚାଲ ଯିବା ଏଥର। ଫଟୋ ପକେଇ ଦଉଛ।
କଣ ଆମେ ଆସିବେ ଟିକେ ଫଟୋ ଉଠଉଥିଲୁ ଥମ୍ବନେଲ ପାଇଁ। ସିଏ ତାର ଲାଇଭ୍ କରୁଛି, ତାକୁ କଣ ଡାକିବୁ ସିଏ ତାର
ସେ ଏମିତିରେ କହୁ ତ ମୁଁ ତ ନଥାନ୍ତେ ଦିଟା ଉଠେଇ ମର ସବୁବେଳେ। କୁଇନ୍।
ହଁ, ଭଗବାନ, ସେ ଯୋଉ ଏକ୍ସପ୍ରେସନ ଦଉଛି ପୁରା।
ଏଇ କୁଆଡେ ଯାଉଛୁ? ଆମେ ଯାଉଛୁ ଶିଶୁ ମନ୍ଦିରର
ଫଙ୍କସନ ହବ ତ ଆମେ ଯାଉଛୁ। ଆଉ ଗାଇସ୍, ମୁଁ ଆପଣ ଗାଇସ୍, ମତେ ଏଠି କାର୍ଡ ବି ଦିଆହେଇଛି, ଦେଖିପାରୁଥିବେ, ସୁଶ୍ରୀ ପ୍ରିୟାଂଶୀ ମହାନ୍ତି ଓ ପଲକ ମହାନ୍ତି। ଗୋଟେ କାର୍ଡ ଆମର ପ୍ରିୟାଂଶୀ ଆଉ ମତେ ଇନଭାଇଟ୍ କରିଛନ୍ତି, ଯେହେତୁ ଆମେ ସ୍କୁଲରେ ପଢୁଥିଲୁ। ତ ମୁଁ କିନ୍ତୁ ମୋ ସାଙ୍ଗମାନଙ୍କ
ମୁଁ ହଉଛି ଆ ସାଙ୍ଗ, ସେ ନା ମୁଁ ଆ ସାଙ୍ଗ, ସେ ତା ସାଙ୍ଗ।
ହଁ, ସିଏ ହେଉଛି ତା ସାଙ୍ଗ, ଇଏ ହେଉଛି ମୋ ସାଙ୍ଗ। ତ ଆମେ ଆଜି ଚାରି ଜଣ ଯିବୁ SSVM ଆନନ୍ଦପୁର।
SSB ଆନନ୍ଦପୁର।
ତ ଆଜି ତ ବହୁତ ଦିନ ପରେ ଆଜି ଆମ ଗୁରୁଜୀ ଗୁରୁମାମାନଙ୍କୁ ଦେଖାହେବି, ତ ବହୁତ ହି ଖୁସି ଅଛି ମୁଁ। ଆଉ ଆପଣମାନଙ୍କୁ ବି ଦେଖେଇବି ଟିକେ ଟିକେ, ଯାହା ବି ପାରିବି ଆପଣମାନଙ୍କୁ ଦେଖେଇବି। ସ୍କୁଲରେ ତ ସେମିତି ମୁଁ ପୁରା ଭିଡ଼ିଓ ବନେଇ ପାରିବିନି, ଯାହାହେଲେ ବି ମୋତେ ଟିକେ ଲାଜ ଲାଗିବ। ତ ଏମାନଙ୍କୁ ଦେବି, ଏମାନେ ଫୋନ୍ ଯାହା ବି ବନେଇବେ ମୋର ଦେଖିବା। ତ ଚାଲନ୍ତୁ ଯିବା, ଆଜି ଶିଶୁ ମନ୍ଦିର ଆନନ୍ଦପୁରକୁ ଆମେ ଯିବା, ଯେଉଁଠି ମୁଁ ପଢ଼ୁଥିଲି ପୁରା କ'ଣ ବୋଧରୁ ଆରମ୍ଭ, ପ୍ରାରମ୍ଭରୁ ଆରମ୍ଭ କରିକି 10th ଯାଏ। ତ ଚାଲନ୍ତୁ ଯିବା। ହଁ, ଦଶମ ଯାଏ।
ନୋଟିସ୍ ପଠେଇ।
ଗାଏସ୍, ଆମେ ଆସିକି ଏବେ ଏଇଠି ପହଞ୍ଚି ଗଲୁଣି ଆଉ ଗୀତ ବି ବାଜୁଥିବ, ଆପଣମାନେ ଶୁଣିପାରୁଥିବେ। ଗାଏସ୍, ଦେଖିପାରୁଥିବେ କେତେ ସାରା ଗାଡ଼ି ବି ଆସିକି ଏଠି ସବୁ ଅଛନ୍ତି। ଆମ ସ୍କୁଲକୁ ବି ଭଲସେ ଦେଖିଦିଅନ୍ତୁ। ଆଉ ମୋତେ ଟିକେ ଟିକେ ଲାଜ ବି ଲାଗୁଛି।
ଗାଇସ୍, ତ ଯେତେବେଳେ ଆମେ 10th ହେଇଥିଲୁ, ସେତେବେଳେ ଆମର କ୍ଲାସ୍ ଏଇଠି କରାହେଉଥିଲା, କାହିଁକିନା ଆମେ ଏତେ ବଦମାସ କରିଥିଲୁ, ଏତେ ବଦମାସ କରିଥିଲୁ, ଆମକୁ ସେପଟ ସାଇଡ଼୍ରେ ବସେଇ ନଥିଲେ, ମାନେ ଏପଟ ସାଇଡ଼୍ରେ କରିନଥିଲେ, ଆମକୁ ଏପଟ ସାଇଡ଼୍ରେ କରିଥିଲେ, କାହିଁକିନା ଯେମିତିକି ଗୁରୁଜୀ ଗୁରୁମାଙ୍କ ଆଗରେ ଆମେ ରହିବୁ। ତ ଏଇଟା ହେଉଛି ଆମର ବୌଦ୍ଧିକ ମଣ୍ଡପ ଥିଲା ସେପଟେ।
ଗାଏସ୍, ଏଇଟା ହେଉଛି ଆମର ଆମର ଏପଟେ ମୁଁ ଆସିଛି ଏବେ।
କେତେ ବାଟ କି ସ୍କୁଲଟା ଏଇଟା?
ହଁ, ବାପା ଡାକିଛନ୍ତି ଆକ୍ଚୁଆଲି ଆମକୁ। ଏଇଟା ହେଉଛି ଆମର ଅଫିସ୍। ଆଉ ଏଠି ସାଇକେଲ କୋଉଠି ରଖାଯାଏ? ସାଇକେଲ ଷ୍ଟାଣ୍ଡଟା ତ ସେପଟରେ।
ପୋଛି। ଗାଇସ୍, ଆମେ ଏଠି ଏବେ ବସିଯାଇଛୁ, ଆସିକି ଖାଇବୁ ଆମେ। ଯେହେତୁ ମୋ ବାପା ଟିଚର ଅଛନ୍ତି, ଆମେ ଖାଇବୁନି କେମିତି ପଳେଇବୁ? ହଁ, ସୁନ୍ଦର। ଆଉ କ୍ଲାସ୍ ରୁମ୍ ଦେଖାଉଛି ଆପଣଙ୍କୁ, ମାନେ ଏଠି
ଦେଖଉନୁ ମାନେ ସିଏ ସେତେବେଳେ ଦେଖାଉଛି, ଇଏ କିନ୍ତୁ ଦେଖ।
ଦେଖେ, ମୁଁ ଏପଟରେ ବସିଛି, ଏମିତି ଦେଖିଲେ ଦେଖାଉନି। ଗାଇସ୍, ଆମର ଏଠି ପୁରୀ ଆଉ ଏଇଟା ବୁନ୍ଦିଆ। ଆଜ୍ଞା, ଏଠି କ୍ଲାସ୍ ରୁମ୍ ବି ଦେଖେଇବି। ହଉ, ଖା ଖା। ଗାଇସ୍, ଆମର ଏଠି ଶିଶୁ ମନ୍ଦିରରେ ଖାଇବା ପୂର୍ବରୁ ଭୋଜନ ମନ୍ତ୍ର କରିକି ଖାଆନ୍ତି। ଆଉ କିନ୍ତୁ ମୋର ଯେହେତୁ ମନେ ଅଛି, ଟିକେ ଟିକେ ମନେ ଅଛି।
ଗାଇସ୍, ତ ଏଇ ରୁମ୍ଟା ହେଉଛି ମୋ ବାପାଙ୍କର ଅଫିସ୍ ରୁମ୍। ବାପା ଯେହେତୁ ପରୀକ୍ଷା ବିଭାଗରେ ଅଛନ୍ତି, ତାଙ୍କର ଏଇଟା ଚାଣକ୍ୟ କକ୍ଷ। ତ ଆପଣମାନଙ୍କୁ ବି ଟିକେ ଦେଖେଇଦେଲି।
ଗାଇସ୍, ଏଇଠୁ ଆମେ ଏଇ ବାଟେ ହିଁ ଯାଉ। ଆମ କ୍ଲାସ୍ ସେଇଠି ଉପରେ ଦେଖିପାରୁଥିବେ। ସେଭେନ୍ କ୍ଲାସ୍ ଆମେ ଏଇଠି ପଢ଼ୁଥିଲୁ, ତାପରେ ଏଇଠି ବି ଆମେ କରୁ। ଆମର ଏଇଠି ହେଉଛି, ଆମେ ଖାଉ ନା ଏଇଠି ଭୋଜନ ମନ୍ତ୍ର କରିକି ଏଇଠି ଖାଉ। ଆଉ ତ ତାପରେ ଆମେ କ୍ଲାସ୍ରେ ଖାଇଲୁ। ଏମାନେ ବି ଆଜି ଆସିଛନ୍ତି। ତମକୁ ଆମ ସ୍କୁଲକୁ ଆସିକି କେମିତି ଲାଗିଲା?
ବହୁତ ବହୁତ ଭଲ, ବହୁତ ବହୁତ ବହୁତ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ହଁ, କିନ୍ତୁ ବହୁତ ଭଲ।
ମାନେ ମୁଁ ଶିଶୁ ମନ୍ଦିରରେ ପଢିନି କି ଫାର୍ଷ୍ଟ ଟାଇମ୍ ଆସୁଛି ଏମିତି। ସେ ତ ପଢିଛି।
ହଁ, ସେ ପଢିଛି 1ରୁ 5।
ପୁଣି ପୁଣି।
ଭଗବାନ, ତାକୁ ପୁଣି ଏବେ କୁଣ୍ଢେଇଲେ, ତାକୁ ପକେଇଦେଲେ। ଓଇ ମାମା, ତାକୁ ଭଲ ପାଉଛନ୍ତି, ମତେ ଭଲ ପାଉନାହାନ୍ତି। ହଁ, ତାକୁ ଚିହ୍ନିଛନ୍ତି, ତା ସାଙ୍ଗର ଭଉଣୀ। ଦେଖା ହିଁ ହଉନି। ଗାଇସ୍, ଯିବା ଯିବା ହଉଛି ଏଇ
ଖାଲି ଯିବ ଯିବ। ମତେ ଭଲ ଖାଇଲେ ଭଲ ଲାଗେନି ସତ।
ସେ ଆକ୍ଚୁଆଲି ଖାଇବା ପାଇଁ ଆସିଥିଲା ଆମ ସ୍କୁଲକୁ।
ମୋର ଛାଡ଼ିବୁନି।
ମୁଁ ଛାଡ଼ିବି। ଏମାନଙ୍କୁ ଦେଖୁଛି, ଚୁଗଲି ଚଲେଇଛନ୍ତି।
ବାପାଙ୍କୁ ବି ଦେଖେଇ ଦେଉଛି। ମୋ ବାପା ସେଇଠି ଅଛନ୍ତି, କଥା ହେଉଛନ୍ତି ଗୁରୁମାଙ୍କ ସହିତ। ଗାଇସ୍, ଏଇଠି ଆମେ ଏଇଠୁ ଏବେ ପଳେଇବୁ, କାହିଁକି ନା ଲେଟ୍ ହବ। ଲାଷ୍ଟ ଟାଇମ୍ ପାଇଁ ଆମ ସ୍କୁଲକୁ ଦେଖିଦିଅନ୍ତୁ, ପୁଣି କେବେ ଆସିବି ଜଣା ନାହିଁ। ଗାଇସ୍, ଏଇ ଛୁଆଗୁଡ଼ାକୁ ଦେଖିପାରୁଥିବେ, ତାଙ୍କର ସାଇକେଲରେ ପଛଆଡ଼େ ସିଟ୍ ନାହିଁ, ସେ ପଛଆଡ଼େ ଠିଆ ହେଇଯାଉଛି। ରୁହ। ଲୋ ମା ଲୋ।
ଏଇ ଆମର ଯୋଉ କୁକୁରଟା, ମୋ ପିଉସାର ଯୋଉ କୁକୁରଟା ନୁହେଁ ନା?
ଗାଇସ୍, ଆମେ ଏଠି ଆସିଛୁ ଚା ବ୍ରିଜ୍ ଛକରେ। ଆମେ ଚା ପିଇବା ପାଇଁ ଆସିଛୁ। ଇଏ ଏନି ଟାଇମ୍ ତାର କଲ୍ରେ ବିଜି, ଆଉ ସିଏ ତାର ଭ୍ଲଗ୍ କରୁଛି। ଆଉ ଗାଇସ୍, ଆମର ଏଠି ଚା ପଳେଇ ଆସିଛି, ସମସ୍ତଙ୍କର ହିଁ ପଳେଇ ଆସିଛି। ରଶ୍ମି, ତୁ କ'ଣ ଅଲଗା କି ସବୁବେଳେ କହନି?
ଫୁଲଫିଲ୍ ହେଇଯାଇଛି ଦେଖି।
ହଁ, ଆମର ଫୁଲଫିଲ୍ ହେଇଯାଇଛି। ହଁ, ସମସ୍ତଙ୍କର ଚା ପିଇବାର ଇଚ୍ଛା ଥିଲା, ତ ଆଜି ଫୁଲଫିଲ୍ ବି ହେଇଗଲା ସେଟା। ଗାଇସ୍, ଆମେ ବି ଯାଇଥିଲୁ ଚା ପିଇବା ପାଇଁ। ଏବେ ଯାଏଁ ବି ସମସ୍ତଙ୍କର ସରିଯାଇଛି, ମୋର ହିଁ ଏକା ସରିନି। ଆପଣମାନେ ଜାଣିଥିବେ। ତୁ ରଶ୍ମି ଆଗକୁ ଆସିପାରୁନୁ କି?
ଆଉ କଣ ଖାଇଥିଲେ ଗୋଟେ।
ଏଟା ଖାଲି ଖାଇବ ଖାଇବ ହଉଛି। ଆଉ ଗାଇସ୍, ଆମେ ଏବେ ମାଗଣାରେ ଚା ପିଇଦେଲୁ, କାହିଁକି ନା ମୁଁ ଫାଷ୍ଟ ହେଉଛି କହିଲି, ଆପଣ ପଙ୍କଜ ଯୋଉ ଜାଣିଛନ୍ତି? ସିଏ ଭାବିଲେ ଆମେ କୁଆଡ଼େ ଗୋଟେ ଯିବା ବୋଧେ, ନୁହେଁ କି? ଆମେ ଯେମିତି ବାହାରିକି ଆସିଲେ, ସେ ପଚାରିଲେ କୁଆଡ଼େ ଯିବ? ହଁ, ସେ ଭାବିଲେ କୁଆଡ଼େ ଯିବ। ମୁଁ କହିଲି ନା, ଆମ ଘର ଏଠି। ତାପରେ ପଚାରିଲେ ସବୁ ଆଡ୍ରେସ୍ ମାଡ୍ରେସ୍ ପଚାରିଲେ। ତାପରେ ମୁଁ କହୁଛି ପଙ୍କଜ ଗୁରୁଜୀଙ୍କୁ ଜାଣିଛ? ସେ ତାପରେ କହୁଛନ୍ତି ଟୁକୁଲୁ। ଆକ୍ଚୁଆଲି ମୋ ବାପାଙ୍କ ନିକ୍ ନେମ୍ ହେଉଛି ଟୁକୁଲୁ। ତ ତାପରେ ମୋତେ କହୁଛନ୍ତି ତୁ ଟୁକୁଲୁ ଝିଅ। ତାପରେ ୟାକୁ କହୁଛନ୍ତି ତୁ ସୁମି ଝିଅ। ସୁମି। ତ ତାପରେ କହିଲେ ଆମେ ଚା ପଇସା ଯେତେବେଳେ ପଚାରିଲୁ, ସେ କହିଲେ ନା ନା ଯା। ହଁ, ନା, ସିଏ କିନ୍ତୁ ଅଜା ନୁହେଁ। ତ ଆମେ ମାଗଣାରେ ଚା ପିଇକି ପଳେଇ ଆଇଲୁ। ଗାଇସ୍, ଆମର ଏଠି ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ପରଟା, ଆଳୁ ଭଜା ଆଉ କୋବି ଭଜା, ଆଉ ଏଇଟା ବୁନ୍ଦିଆ, ଆଉ ଏଠି ଡାଲମା।
କ୍ଲିନ୍ ହେଇଛି ନା ଭଲ ସେ?
ୟା, ତୋର ଏଇଟା ଆମର। ଗାଇସ୍, ଏବେ ଆମେ ଖାଉଛୁ ଆଚାର, ଯୋଉଟାକି ରଶ୍ମିର ଡିମାଣ୍ଡ ଥିଲା, ଆଚାର ଖାଇବ ସିଏ।
ମୋର ଟୋଟାଲ ଇଚ୍ଛା ନାହିଁ। କଣ ଛୁଆ ଅଛି?
No entry.
ମୁଁ ଏଟା ସୁଧୁ କରିପାରିବିନି। ଏଇଟା ଘୋଡ଼େଇ ପଡ଼ିବ।
ରହିଯା, ଶାଶୁଘର। ଅନା, ଅନା, ଅନା।
ଗାଇସ୍, ଆମେ ବି ସାଙ୍ଗରେ ଶୋଇଛୁ କେତେ ଦିନ ପରେ। ଲାଷ୍ଟ
ବହୁତ ଖୁସି ଲୋ ମୁଁ।
ଲାଷ୍ଟ ଆମେ ଶୋଇଥିଲୁ ମୋ ବର୍ଥଡେରେ। ତାପରଠୁ
ଆଉ ଥରେ ବର୍ଥଡେ ହେବାକୁ ବସିଲେଣି।
ହୁଁ, କାହିଁକିନା ଜାଣିଥିବେ ତ ଆପଣମାନେ, ଆଉ କେତେ ଥର କହିବି।
ଆଉ କେତେ ଥର କହିକି ଲଜ୍ଜା ଦବାକୁ ଆମେ ଚାହୁଁନୁ ତାକୁ।
ସେଇଆ।
ବହୁତ ତାକୁ ବେଜିତ କଲୁଣି। ଆଉ ଆଜି ଆମେ ବହୁତ ଦିନ ପରେ ସାଙ୍ଗରେ ଶୋଉଛୁ।
ସେଇ।
ଗାଇସ୍, ତାକୁ ନାଇଟ୍ କ୍ରେଭିଂସ୍ ବହୁତ ହେଉଛି। ରାତି କେତେଟା ବେଳେ? ଘଣ୍ଟା ଭୁଲ ଦେଖ।
2ଟା 12।
2ଟା 12। ଆକୁ ଲାଗିଲା ଭୋକ। ଶୋଇଥିଲା, ଉଠିକି ପୁଣି କହିଲା, ମୋତେ ଖାଇବା ପାଇଁ ଆଣ।
ରାତି ହେଇଛି 2ଟା, ରଶ୍ମିକୁ ଲାଗିଲା ଭୋକ, ତ ପଲକ ଯାଇ ତା ପାଇଁ ଆଣିଲେ।
ଗାଇସ୍, ଟାଇମ୍ ଏବେ 4ଟା। ଏବେ ଯାଇବି ଆମେ କେହି ଶୋଇନୁ। ଏ ଅଭଦ୍ର ଶୋଇସାରିଲାଣି, ଦେଖିପାରୁଥିବେ।
ସିଏ ବି ନା ଅନେଇଥିଲା।
ସେ ବି ଅନେଇଥିଲା। ଏବେ ଜଷ୍ଟ ସେ ତଳକୁ ଗଲା। ଆମେ ତାକୁ ବିଦା କରିଦେଲୁ, ତଳକୁ ପଳା ତୁ।
ବହୁତ ହଇରାଣ କରିଛୁ।
ହଇରାଣ କଲୁ ସେ।
ଅନେଇଛି ତଳେ।
ନିଜେ ଦେଖିପାରୁଥିବେ। ଦେଖନ୍ତୁନି ତା ମୁହଁ, ରାତିଟା ଖରାପ ଯିବ।
ଆମେ କହିଲେ ଆମେ ଟିକେ ଗପିବା ସବୁ ବସିକି।
ସେ କିନ୍ତୁ ଏତେ ଅଭଦ୍ର, ଗପିଲାନି ଆମ ସହିତ। ଖାଲି କହିଲା, ମୁଁ ତଳକୁ ପଳେଇବି, ଶୋଇପଡ଼ିବି, ଶୋଇପଡ଼ିବି, ପଳେଇଲା ସେ।
ମାନେ ତାକୁ ଆମେ କେତେ ବେଳଠୁ ରଖିଛନ୍ତି?
ହଁ, 3ଟା ବେଳୁ କି 2:30 ବେଳୁ ବୋଧେ। ତାକୁ ଆମେ କହୁଛୁ ସୋନି, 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 ସେତେବେଳଠୁ ଆମେ ଅଟକେଇଛୁ, ଅଟକେଇଛୁ, ଅଟକେଇଛୁ।
ମୋ ଆଖିରେ ତ ପୁରା ଭରା ନିଦ, କିନ୍ତୁ ଆଉ ନିଦ ହଉନି।
ହଁ, ହଉନି। ମୋ ଭଉଣୀ ତ କେତେବେଳଠୁ ଶୋଇଲାଣି।
ଶୋଇକି କଡ଼େ ଉଠିଲାଣି।
ତ ଆମେ ଏବେ ରହୁଛୁ। କାଲି ଦେଖା ହେବା ପୁଣି ଗୋଟେ ନୂଆ ଭ୍ଲଗ୍ରେ। ଯଦି ଆଜିକା ଭ୍ଲଗ୍ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।